ଭାଇ, ଏ ଦୁନିଆରେ ପ୍ରତ୍ୟେକ ବାପା ମା ମାନଙ୍କୁ ପୁଅମାନେ ମାସ ମାଇନା ରଖୁଛନ୍ତି।
ହଁ।
ଗୋଟେ ମାସ ଯଦି ଏ ପୁଅ ରଖିଲା, ଆଉ ଗୋଟେ ମାସ ଆଉ ଗୋଟେ ପୁଅ ରଖିଲା, ଆଉ ଗୋଟେ ମାସ ଆଉ ଗୋଟେ ପୁଅ ରଖିଲା, ଲାଭ କ'ଣ ପାଉଛନ୍ତି? ହେଲେ ମୋ ଭାଇମାନେ ପୋଷୁଛନ୍ତି କି ନ ପୋଷୁଛନ୍ତି, ମୁଁ ମୋ ବାପା ମା ମାନଙ୍କୁ ବଞ୍ଚିଥିବା ପର୍ଯ୍ୟନ୍ତ ପୋଷିମି, ଲାଳନ ପାଳନ କରିମି। ଚାହିଁଲେ।
ଚାହିଁଲି ମାନେ ମୁଁ ଭାବୁଛି ମୋ ଅନ୍ତର ଭିତରେ, ମାନେ ତୋର ଏଇଟା କେତେ ନମ୍ବର ସିରିଆଲ ପଡ଼ିଲା? କାହିଁକି କହନା, ମୋର ଆଜି 35 ବର୍ଷ ହେଲି, ଏଇ କଥାଟା ମାନେ ଯିଏ ବାହା ନ ହେଇଥିବ ଏଇ କଥାଟା ମୁଁ ଶୁଣି ଆସୁଛୁ ଡେଲି କାନରେ କହୁଛୁ, ଏ ମୋ ଭାଇ ମାନେ ମୋ ବାପାଙ୍କୁ ପୋଷିଲେ ମୁଁ ପୋଷିବି, ମୁଁ ଲାଳନ ପାଳନ କରିବି। ଥରେ ଖାଲି ତୁ ତ ଛୁଆ ବାହା ହେଇନାହିଁ, ବାହା ହେଇସାରି ଥରେ ଖାଲି ଶ୍ୱଶୁର ଘର ବୁଲିଆ ଯା। ବୁଲି ଆସିଲା ପରେ ଯଦି ସେଇ ବାପା ଯଦି ବୁଢ଼ା ବୁଢ଼ୀ ନ ଡାକିବୁ, ମୁଁ ମୋ କାନ ଛିଡ଼ିଦେବି ସେଇଦିନ। ଆରେ ତୁ କେତେ କେତେ ଭଗିଆ ଗଲେନି, ସମସ୍ତେ ଆସିବେ କହିବେ ମୋ ବାପା ମାଆଙ୍କୁ ମୁଁ ମନ୍ଦିରରେ ରଖି ଠାକୁର ଦେବାଦେବୀ ପୂଜା କରିବି। ହେଲେ ପୂଜା ବଦଳରେ ସେ ମାନେ କେଇଠି ଗୁହାଳ ଘରେ କେଇଠି ଉଳିକଟ ପଡ଼ିଥିବେ, ଖାଇତେ ମୁଠେ ପାଉନଥିବେ। ସମସ୍ତେ କହିଦିଅ, କହିବା ଗୋଟେ ଆଉ ଗୋଟେ କରିକି ଦେଖିବା ତାର ବହୁତ ପାର୍ଥକ୍ୟ। ଆରେ ସିଏ ତ ହେଲେ ବାପା ମା ଚଳନ୍ତି ଠାକୁର। ସିଏ ଯେତେବେଳେ ଛୋଟବେଳୁ ମାନେ 2ଟା ପୁଅ କି 3ଟା ପୁଅ 4ଟା ପୁଅ ଜନ୍ମ କରିଥିଲା, ସିଏ ତ ମାସରେ କରିନଥିଲା, ଏଇ ଏ ମାସ ସେ ଛୁଆ ଖାଇବ, ସେ ମାସ ସେ ଛୁଆ ଖାଇବ, ତା ମାସ ସେ ଛୁଆ ଖାଇବ। ହେଲେ ସିଏ ଯେତେବେଳେ 4ଟା ପୁଅ ଜନ୍ମ କରିସାରିଲା ପରେ ବର୍ତ୍ତମାନ ସମୟରେ ଉଞ୍ଚା ସ୍ତ୍ରୀ ଆସିସାରିଲା ପରେ ନା ଶ୍ୱଶୁର ବୁଦ୍ଧିଟା ବହୁତ ବେକ ଚାରିକଡ଼େ ଯୋଡ଼ିକି ରହୁଛୁ। ମାସ ମାଇନା କରିଦେଲେ ମୁଁ ଏ ମାସ ରଖିବି, ସେ ମାସ ସେ ମାସ ରଖିବି, କିଏ ନା କିଏ ମାସରେ ଆଳୁ ପୋଡ଼ା ଦେଲେ, କିଏ ମାସରେ କିଏ ନା ଟିକେ ମାନେ ସେଇ ମାଛ ଖଣ୍ଡେ ଦିଆ ନା ଝୋଳ ନାହିଁ, ଏମିତି ମାନେ ବାପା ମା କରୁଛନ୍ତି। କିଛି ଲାଭ ନାହିଁ। ତମେ ଯେମିତି କର୍ମ କରିବ, ତମେ ଯଦି ସୁହୁଳ କରିବ, ତମେ ବୁଢ଼ା ପଡ଼ିଲେ ତମ ବୟସ ଗଲା ପରେ ତମ ପୁଅମାନେ 16 ଦିନ 32 ଭୋଗିବ। ଖାଲି ବାପା ମାଆକୁ ମାସ ମାଇନା ରଖିଦେଇକି ସଂକ୍ରାନ୍ତି ମାସ ପୁନେଇ କିଛି ମାନେ ମନ୍ଦିର ଦୌଡ଼ିଦିଏ, ଲାଭ କିଛି ନାହିଁ ରେ। ତୁ ବି ଦିନେ ତୁ ଯେମିତି କରିବୁ, ତୁ ତା ଡବଲ ଭୋଗିବୁ। ଏ ସଂସାରର ବାପା ମା ଯେତେ ଭୁଲ କରିଥାଏ, ସଂସାର ଦୁନିଆର ସବୁଠୁ ବଡ଼ ବାପା ମା, ତା ଟିକେ ଦୁନିଆରେ କେହି ବଡ଼ ନାହାନ୍ତି।